11 ବର୍ଷ ନରେନ୍ଦ୍ର ମୋଦି, ଆଜି ଯଶସ୍ୱୀ ପ୍ରଧାନ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ କାମ କରିଛନ୍ତି, ଆଉ ଏକ ବର୍ଷରେ ମାନେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯେଉଁ କାମ କରିଛନ୍ତି, ଏକ ବର୍ଷ ଉପଲବ୍ଧି ଅନେକ। ଆପଣ ଗୋଟେ ବର୍ଷରେ ଦେଖନ୍ତୁ, ସୁଭଦ୍ରା ଯୋଜନା ସବୁ ମହିଳାମାନଙ୍କୁ ଦିଆହେଲା, ଚାଷୀମାନଙ୍କୁ ସମସ୍ତଙ୍କୁ 800 ଟଙ୍କା ବୋନସ୍ ଦିଆଗଲା, ତା ସହିତ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ସମସ୍ତଙ୍କୁ ଦିଆଗଲା, ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷରୁ ଅଧିକ 3500ଠୁ ଅଧିକ ଦିଆହେଲା। କନଫ୍ୟୁଜନ୍ ଥିଲେ, ବର୍ତ୍ତମାନ ଲୋକ ଜାଣିସାରିଲେଣି ଯେ ବର୍ତ୍ତମାନ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସରକାର, ଓଡ଼ିଶାରେ ମୋହନ ମାଝୀ ସରକାର ଅଛନ୍ତି। ସୋ ଡବଲ ଇଞ୍ଜିନ୍ ସରକାରର କ'ଣ ଲାଭ ଅଛି ଲୋକ ଜାଣିସାରିଲେଣି।
ବର୍ଷ ଏକ, ଉପଲବ୍ଧି ଅନେକ। ବର୍ଷେ ହେବ ଆମେ ଏବେ ସରକାରକୁ ଆସିଛୁ, 11 ବର୍ଷ ଧରି ମୋଦି ସରକାର। ଇଏ ସବୁ କଥାକୁ ସମସ୍ତଙ୍କ ଆଗରେ, ଲୋକମାନଙ୍କ ପାଖରେ ପରିବେଷଣ କରିବା ପାଇଁ ଆଜି ଏ ରାଜ୍ୟସ୍ତରୀୟ ସମାବେଶ। ଲୋକମାନେ ସ୍ୱତନ୍ତ୍ର ଭାବରେ ଯେଉଁଭଳି ଭାବରେ 2024ରେ ଐତିହାସିକ ନିର୍ଣ୍ଣୟ ନେଲେ, ଗୋଟେ ବର୍ଷ 24 ବର୍ଷ ବନାନ 24 ପକ୍ଷ, ସମସ୍ତେ ପୁରା ଉତ୍ସାହିତ ଅଛନ୍ତି ଯେ ସରକାର ହେଲା ପରେ ତ ଯେତେ ଥର ପ୍ରଧାନମନ୍ତ୍ରୀ ଆସିଲେଣି, ପୁଣି ଥରେ ଯେଉଁ ଘନ ଘନ ଗ୍ରସ୍ତ ଓଡ଼ିଶାକୁ ପୁରା ଫୋକସ୍ରେ ରଖିଛନ୍ତି ଓଡ଼ିଶାକୁ।